ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଏଲଙ୍ଗ ୱିଥ୍ ଉନ୍ନୟନ କମିଶନର ଏବଂ ସିନିୟର ସେକ୍ରେଟାରୀ ଏବଂ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ, ଜିଲ୍ଲାପାଳ, SP, IG ସମସ୍ତଙ୍କ ସହିତ ଆମେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ସଂଯୋଜିତ ଯେତେ ଗୁଡ଼ିଏ କାମ, ସବୁ କାମକୁ ଦେଖିଲୁ ଏବଂ ତା'ର କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି, କ'ଣ କଲେ ଆମେ ଠିକ୍ ଡେଡ଼ଲାଇନ୍ ପୂର୍ବରୁ ସାରିବା, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଯେଉଁ ଫିଲ୍ଡ ଭିଜିଟ୍ ସାରିଲୁ। ଗୋଟେ ହେଉଛି ସମଙ୍ଗ ପାର୍କିଂ। ସମଙ୍ଗ ପାର୍କିଂରେ ଆମେ ଯାହା ଆଜି ଫାଇନାଲ୍ ନିଷ୍ପତ୍ତି ନେଲୁ, ସେଠି ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯାହା କରାହେଉଛି ଆଡିକ୍ୱେଟ୍ କରାଯିବ। ସେଠି toilet, high mast light, electricity connection, drinking water ସେଠି ଆଡିକ୍ୱେଟ୍ ବ୍ୟବସ୍ଥା କରାଯିବ ଏବଂ ସବୁ ବିଭାଗ ସେଥିରେ ସମ୍ମତି କରିଛନ୍ତି। ଗୋଟିଏ ପଟେ ଆମେ ଏଣ୍ଟ୍ରି କରିବା, ବ୍ରହ୍ମଗିରି ରାସ୍ତା ସାଇଡ଼ରୁ ଆମେ ଏଣ୍ଟ୍ରି କରିବା, ବସ୍ ଜିପ୍ ଯାହା ଆସିବ ସେଇପଟୁ ଆସିବ ଏବଂ ସେଇଠି ଏକାଠି ହେଲା ପରେ ସେଇଠୁ ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଲୋକ ଆସିବେ, ବିଭିନ୍ନ ବ୍ଲକରୁ ଲୋକ ଆସିବେ, ଏନ୍ଏସିରୁ ଲୋକ ଆସିବେ, ସେମାନେ ସେଇଠି ରେଷ୍ଟ ନେଇ ଗ୍ରୁପିଂ କରିକି ତାପରେ ଆମେ ଗୋଟେ ଯେଉଁ ନାଳ ଅଛି ତାରି ଉପରେ ଗୋଟେ ପଣ୍ଟୁନ୍ ବ୍ରିଜ୍ କରୁଛୁ। ଏବଂ ଆଜି ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ନେଲୁ, ପାରାଲେଲ୍ ଗୋଟିଏ ସ୍ୟାଣ୍ଡ ବ୍ୟାଗିଂ କରିକି ଆଉ ଗୋଟେ ଦୁଇଟା ରାସ୍ତା କରିବୁ। ଗୋଟାକରେ ଯଦି ନହେଲା ଦୁଇଟା ଯାକ ବ୍ୟବହାର କରାହେବ ଏବଂ ସେଇପଟେ ସେମାନେ ଚାଲିକି ଆସିକି ଶ୍ରୀ ସେତୁକୁ ଆସିବେ। ଶ୍ରୀ ସେତୁରେ ଯେଉଁ ଆମର ଗୋଟିଏ welcome gate ହେଉଛି, ସେ ଗେଟ୍ଟି 12 ତାରିଖ ସୁଦ୍ଧା ଖୋଲାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା'ର ମଧ୍ୟ ଆମେ ସେଫ୍ଟି ଆସ୍ପେକ୍ଟରୁ ଆଡ଼ିସନାଲ୍ ପ୍ରିକସନ୍ ଯାହା ନେବା କଥା ତାକୁ ଏବେ ନିଷ୍ପତ୍ତି କରିକି ନେବୁ। ତେଣୁ ସେଠି କିଛି ଅସୁବିଧା ହେବନି। ତାପରେ ଆମେ ଆସିବା ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଲୋକମାନେ ଆସିବେ, ଚାଲିକି ସେଇଠି ଏକାଠି ହେବେ। ସେଇଠୁ ସେମାନେ ଯେଉଁ ଗୁଆ ଆଉ ଚାଉଳ ଆଣିଥିବେ ସେଇଟା ତା ପାଇଁ କାଉଣ୍ଟରକୁ ଯିବେ ଏବଂ ସେଇଠୁ ସେମାନେ ଯେଉଁ ଲେଭେଲରେ ଏଣ୍ଟ୍ରି କରିବେ ସେଇଠୁ ଓହ୍ଲେଇକି ପ୍ରସେସନରେ ଆସିବେ ପରିକ୍ରମା ପ୍ରକଳ୍ପ। ସେଇ ଯେଉଁ ରାସ୍ତାଟା ଶ୍ରୀ ରାସ୍ତା ଯେଉଁଟା ଅଛି ଶ୍ରୀ ଦାଣ୍ଡ, ତାର କାମ ଚାଲିଛି, 800 ମିଟର କାମ। ସେଥିରୁ 500 ମିଟର କାମର କୌଣସି ଅସୁବିଧା ନାହିଁ। ଯେଉଁ 300 ମିଟର କାମ ଅଛି ତାକୁ ସେଠି 2-3 ପ୍ରକାରର କାମ ଅଛି, ପାରାଲେଲ୍ କାମ ଚାଲୁଛି, underground cabling, pipe water supply ଆଉ ରାସ୍ତା, ଇଏ ହେଲା ତିନିଟା ପାର୍ଟ। ଆଉ ଦୁଇ ସାଇଡ଼୍ରେ ଯେଉଁ ଘର ଗୁଡ଼ିକ ଭଙ୍ଗା ହେଇଛି ତାର ରିପେୟାର ଏବଂ ତାର ପେଣ୍ଟିଂ। ତେଣୁ ଆଜି ନିଷ୍ପତ୍ତି ହେଲା ଯେଉଁ ଘର ଗୁଡ଼ିକ ଭଙ୍ଗା ହେଇଛି ତାର ପେଣ୍ଟିଂ ଆମେ ଅଲଗା କଣ୍ଟ୍ରାକ୍ଟର ଲଗେଇ କରିବା, ସେମ୍ କଣ୍ଟ୍ରାକ୍ଟର ମାଧ୍ୟମରେ କରିବାନି, କାରଣ ସେଇଟା ଛୋଟ ଛୋଟ କାମ ଅଛି, ତାକୁ ବେଶୀ ଲୋକ ଲଗେଇଦେଲେ ଜଲ୍ଦି ଜଲ୍ଦି ସରିଯିବ। ତାପରେ ହେଲା ଆସନ୍ତାକାଲି ସୁଦ୍ଧା ଏକ୍ସପେକ୍ଟ କରାହେଉଛି ଇଲେକ୍ଟ୍ରିକାଲ କେବଲିଂ ଆଉ PHD କାମ ସରିଯିବ। ତେଣୁ ତାପରେ ଆମର ରହିଲା 6 ଦିନ, 5 ଦିନ, 5.5 ଦିନ ଭିତରେ ଆମେ ରାସ୍ତାଟାକୁ ଯେଣ ତେଣ 24 ଘଣ୍ଟା କାମ କରିକି ସାରିଦେବୁ।
ଏବେ ଟିକେ ନୂଆ ବ୍ୟବସ୍ଥା ଆମର ପରିକ୍ରମା ପାଇଁ ହେଇଛି। ଆପଣ ଦେଖିଥିବେ ନୂଆ ରୋଡ଼ ତିଆରି ହେଇଛି, ନୂଆ ବ୍ରିଜ୍ ତିଆରି ହେଇଛି। ଆମେ ଆଜି ଚିଫ୍ ସେକ୍ରେଟାରୀ ସାହେବଙ୍କ ସାଙ୍ଗରେ ବୁଲିକି ସବୁ ଦେଖିଦେଇଛୁ। ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି VIP ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure.